ଦଶମ ମାଟ୍ରିକ ପରୀକ୍ଷା ପରଠାରୁ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ସହପାଠୀମାନଙ୍କ ମଧ୍ୟରେ କେବେ ଏକାଠି ହେବା ତାହା ସମସ୍ତଙ୍କ ମନରେ ଆନ୍ଦୋଳିତ କରିଥାଏ। ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ଏକାଠି ହୋଇ ପାଠ ପଢ଼ିବା ସମୟର ଅନୁଭୂତି ସମସ୍ତଙ୍କ ମନରେ ଉଙ୍କି ମାରିଥାଏ। ମାଟ୍ରିକ ପରୀକ୍ଷା ପରେ କିଏ କେଉଁଠି ଥିବ, ପୁଣି ଦୀର୍ଘ ବର୍ଷ ପରେ ସହପାଠୀମାନେ ଏକତ୍ରିତ ହେବା କମ୍ କଥା ହୋଇନଥାଏ। ବିଗତ ବର୍ଷର ଅନୁଭୂତିକୁ ସାଉଁଟିବା ପାଇଁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝିଲେଇ ପଞ୍ଚାୟତ ତୋରଡ଼ାନାଳି ହାଇସ୍କୁଲରେ ଅଧ୍ୟୟନ କରୁଥିବା 1997 ମସିହା ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଉତ୍ସବରେ ଦୀର୍ଘ 28 ବର୍ଷ ପରେ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହିତ ଭୋଜିଭାତର ଆସର ଜମାଇଥିଲେ ରବିବାର ଦିନ ତୋରଡ଼ାନାଳି ହାଇସ୍କୁଲ ପରିସରରେ। ବନ୍ଧୁ ମିଳନ ସମାରୋହରେ ଏହି ବ୍ୟାଚର ପୃଥ୍ୱୀରାଜ ସାହୁ, ସୁଶାନ୍ତ କୁମାର ସାହୁ, ଜ୍ଞାନେନ୍ଦ୍ର ଦାସ, ସୌଭାଗ୍ୟ ସାମଲ, ସଞ୍ଜୟ କୁମାର ବେହେରା, ପ୍ରତାପ ବେହେରା, ବିନୟ ବେହେରା, ହେମନ୍ତ ଦାସ, ରୁଦ୍ରମୋହନ ପ୍ରଧାନ, ଦେବାନନ୍ଦ ସାହୁ, ମାଧବ ବେହେରା, ରଞ୍ଜିତ କୁମାର ସାହୁ, ରୁନୁବାଳା ଦାସ, ଉର୍ମିଳା ସାହୁ, ବୀଣାପାଣି ସାହୁ, ବନିତା ସାହୁ ପ୍ରମୁଖ ଉପସ୍ଥିତ ରହି ଅତୀତ ଏବଂ ବର୍ତ୍ତମାନର ପରିବେଶକୁ ପାଥେୟ କରି ନିଜ ନିଜର ଅନୁଭୂତି ଉପରେ ଆଲୋକପାତ କରିଥିଲେ। ପରେ ଏକାଠି ହୋଇ ଖାଇବା ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପରିଶେଷରେ ସେହି ପାଠପଢ଼ା ସମୟକୁ ପାଶୋରି ଯାଇନଥିବା ସହପାଠୀମାନେ ନାଚ ଗୀତର ମଜା ନେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।